ଆଜି ଦିନ 2ଟା ହୋଇଗଲାଣି ଆଉ ଭିଡ଼ିଓଟା ଟୋଟାଲି ବନେଇ ହେଇନି, କାରଣ ଆଜି ମୋ ଭାଇର ଜନ୍ମଦିନ ଥିଲା। ସକାଳଟା କେମିତି ଏମିତି ବ୍ୟସ୍ତରେ କଟିଗଲା ମଜାମସ୍ତିରେ। ଆଜି ଟିକେ ବର୍ଷା ମେଘୁଆ ମେଘୁଆ ହେଇଥିଲା ଆଉ ବାହାରକୁ ଗଲେ ତ ପ୍ରବଳ ବର୍ଷା ହେଉଥିଲା ଟିକେ ଟିକେ। ଭୁବନେଶ୍ୱରରେ ଆଜି ବର୍ଷା ହେଉଛି, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୁଁ ଜାଣିନି। ଖରାଦିନେ ବି ବର୍ଷା ହେଉଥିଲା, ହେଲେ ଭଲ ହେଲା। ଖରା ହେଲେ ତ ବାହାରକୁ ବାହାରି ହେଉନି। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆଜି ଲଞ୍ଚରେ ଆମେ ସମସ୍ତେ ମିଶିକି ଘରେ ଲଞ୍ଚ କରିବା। ଯେହେତୁ ସଣ୍ଡେ ଅଛି, ସମସ୍ତେ ଆମେ ଲଞ୍ଚ କରିବୁ ବୋଲି ଡିସାଇଡ଼୍ କରିକି ଆଉ ମୋ ଭଉଣୀ ଜଣେ ଯାଇ ଚିକେନ୍ ନେଇ ଆସିଥିଲେ ଆଉ ସେଥିପାଇଁ ଚିକେନ୍ ହେଇଯାଇଥିଲା ଆମର। ଆଉ ଭେଜ୍ରେ ମୋର ହେଇଥିଲା ଗୋଟେ ପୋଟଳ ଛିଞ୍ଚାଟା, ସମସ୍ତେ ଖାଇବୁ ବୋଲି ଭାବିଲୁ। ତାପରେ ଆମେ କ'ଣ କରିବୁ, ମୋ ଭାଇକି ଫୋନ୍ କରି ଡାକିଥିଲି, ତୁ ଆସେ ଏଇଠି ଖାଇବୁ। ମୋ ଭାଇ କହିଲା, ଆଗେ କ'ଣ ଗିଫ୍ଟ ଦେବୁ କୁହ। ଫୋନ୍ରୁ ଡିସାଇଡ଼୍ କଲା, ତାପରେ ଆସି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ମୁଁ କହିଲି, ତୋତେ ଆଜି କିଛି ଗିଫ୍ଟ ଦିଆହେବନି, ତୁ ବହୁତ ଦୁଷ୍ଟ ହେଉଛୁ, କଥା ମାନୁନୁ। ସାନ ଭାଇ ଭଉଣୀମାନେ ଏତେ ଦୁଷ୍ଟ ହେଉଛନ୍ତି, ସବୁବେଳେ ଗାଡ଼ି ଧରିକି ପଳାଉଛନ୍ତି, କୁଆଡ଼େ ବୁଲାବୁଲି କରୁଛନ୍ତି, କିଛି କଥା ମାନୁନାହାନ୍ତି। ସେଥିପାଇଁ କହିଲି, ତୋତେ କିଛି ବି ଦିଆହେବନି। କହିଲା, ଯଦି ମୋତେ ନ ଦେବୁ ତୁ ଗିଫ୍ଟ, ତାହେଲେ ମହଙ୍ଗା ପଡ଼ିବ। ମୁଁ କହିଲି, କାହିଁ ମହଙ୍ଗା ପଡ଼ିବ, କ'ଣ ମହଙ୍ଗା ପଡ଼ିବ? ତାପରେ ଏମିତି ଆମର ଚାଲିଲା ମଜାମସ୍ତି। ତାପରେ ସେ ଭିଡ଼ିଓଟି ମୁଁ ବନେଇନି। ତାପରେ ଆମେ ଏଠି ସମସ୍ତେ ମିଶିକି ଏଠି ଖାଇବା ପାଇଁ ବସି ଯାଇଥିଲୁ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ବି ଫ୍ୟାମିଲି ସହିତ ବହୁତ ମଜାମସ୍ତି କରନ୍ତୁ ଆଉ ଫ୍ୟାମିଲି ସହିତ ଯେତେ ଦିନ କାଟିବେ, ବହୁତ ଖୁସିରେ ରହିବେ। ତାପରେ ମୁଁ ଏଠି ଭିଡ଼ିଓ କରୁଥିଲି ବୋଲି ସମସ୍ତେ ଖାଲି ଲୁଚିଲେ। ମୁଁ କେବଳ ଗୋଟିଏ ଜଣେ ହିଁ, ମୋ ଧନ ହିଁ ସପୋର୍ଟ କରେ, ସେ ହେଲା ମୋ ଝିଅ। ଏଠି କହିବ, ଦେ ଲିଜା, ଖାଇବାଟା ବହୁତ ଭଲ ହେଇଛି। ଆଉ ସମସ୍ତେ ଲୁଚୁଛନ୍ତି। ଆଉ ଆପଣମାନଙ୍କ ଘରେ ବି ସେମିତି ହେଉଥିବ, ଭିଡ଼ିଓ କରିବା ପାଇଁ ପ୍ରାୟ ଜଣ ଭଲ ପାଆନ୍ତିନି। ତାପରେ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ମୁଁ ଯେଉଁ ଭିଡ଼ିଓ କରିଛି, ସେଇଟା ମୁଁ ପକେଇନି। କ'ଣ କ'ଣ ତାକୁ ଗିଫ୍ଟ ଦେଲୁ, କ'ଣ ନାହିଁ, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ। ଇଏ ହେଲା ତା ସାଙ୍ଗ। ଆମେ କେକ୍ ନେଇ ଆସିଥିଲା ମୋ ସାନ ଭଉଣୀ। ଏଠି ମିଓ ମିଓରୁ କେକ୍ ଆସିଥିଲା, ସେ ହେଲା ହାଡ଼ୁ ଭାଇଙ୍କ ଦୋକାନରୁ। ହାଡ଼ୁ ଭାଇ ଏକ ଆମର ଚିହ୍ନା ଯେହେତୁ, ସେ ସେଠୁ କହିଲେ, ଠିକ୍ ଅଛି, ଆଜି ତୋ ଭାଇର ଜନ୍ମଦିନ, ନେଇଯା। ଆମେ ସେଠୁ କେକ୍ ନେଇକି ପଳେଇ ଆସିଥିଲୁ। ତାପରେ ଗୋଟେ କେକ୍ କାଟିଲୁ। ଯେହେତୁ ମୋ ଭାଇର ମୋର ଜନ୍ମଦିନ ଗୋଟେ ଦିନ ଡିଫରେନ୍ସ, ମୋର 23 କି ତାର 25, ସେଥିପାଇଁ ତାର ଗୋଟେ ଛୋଟ କେକ୍ ଆସିଥିଲା, ଏତେ ବଡ଼ ଆସିନଥିଲା। ଆଉ ଯେହେତୁ 2 ଦିନ ପୂର୍ବରୁ ତ ଆପଣମାନେ ମୋ ବର୍ଥଡ଼େ କେକ୍ ଦେଖିଥିବେ ଆଉ ବହୁତ ସାରା କେକ୍ ଆସିଥିଲା ମୋର। ତାପରେ କେକ୍ କଟା ହେଇସାରିଲା ପରେ ଏଠି ମୋ ଧନର କେମିତି ହାପି ବାର୍ଥଡେ ୱିଶ୍, ତା ମାମୁଁକୁ ପୁରା ପ୍ରବଳ ଜୋରରେ ମାମୁଁକୁ ୱିଶ୍ କରିକି ଭାଣିଜି ପୁରା ଗଦା କରିଦେଉଛି। ତାପରେ ଆମେ ଏଠି ବର୍ଥଡ଼େ କେକ୍ କାଟିଲୁ, ସମସ୍ତେ ମିଶିକି ସେଲିବ୍ରେଟ୍ କଲୁ। ତାପରେ ମୋ ଭାଇ ବହୁତ ଖୁସି ଅଛି ଆଉ କହୁଛି, ହଁ, ତାହେଲେ ଫାଇନାଲି ସମସ୍ତେ ମୋ ଗିଫ୍ଟ ନେଇ ଆସିଲ। ଏଠି ମୋ ଧନକୁ ବହୁତ ଗରମ ହେଉଛି, ସେ ଖାଲି କେଁ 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 ହେଉଥିଲା। ତାପରେ ଫାଇନାଲି ସେ ଖାଇଦେଲା ପରେ ଆଉ କାନ୍ଦିଲାନି। ତାପରେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବର ଭାଇ ଭଉଣୀମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ବେସିକାଲି, ସେମାନେ ଗୋଟେ କମେଣ୍ଟ କରନ୍ତୁ ଆଉ କିଏ କେଉଁ ଏରିଆରେ ରହୁଛନ୍ତି। ତାପରେ ଆମର ଫାଇନାଲି ତାର ଆଜି ବିରିୟାନୀ ହେଇଥିଲା ତା ବର୍ଥଡ଼େ ପାଇଁ। ବର୍ଥଡ଼େରେ ଆମେ ଆଜି ବିରିୟାନୀ କରିଥିଲୁ। ଆଉ ବର୍ଥଡ଼େରେ ବିରିୟାନୀ ନ କଲେ ସେ କହିଲା, ମୋର ଗୋଟେ ସ୍ପେଶାଲ୍ ଆଇଟମ୍ କର, ମୋ ସାଙ୍ଗ ଆସିବ। ସେଥିପାଇଁ ବିରିୟାନୀ 3 ଘଣ୍ଟା ପରେ ବିରିୟାନୀଟି ଶେଷ।